ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଫେବୃଆରୀ 3 ତାରିଖ, ମଙ୍ଗଳବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ସୂଚନା ଦେବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଗଣା ଘରକୁ ନେଇ ବଡ଼ ଖବର, ଜାଣନ୍ତୁ କାହାକୁ ମିଳିବ ପକ୍କା ଘର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ସଂସଦରେ ତାଙ୍କର ଐତିହାସିକ ନବମ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟ୍ ଏକ ବିକଶିତ ଭାରତର ଦୃଷ୍ଟିକୋଣକୁ ଆହୁରି ମଜବୁତ କରିଥିଲା, କିନ୍ତୁ ମଧ୍ୟବର୍ତ୍ତୀ ଏବଂ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବଣ୍ଟନ ଏବଂ ଭବିଷ୍ୟତ ରଣନୀତି ଦୃଷ୍ଟି ଆକର୍ଷଣ କରିଥିଲା। ଏହି ବଜେଟ୍ ଭାଷଣରେ କୌଣସି ପ୍ରମୁଖ ନୂଆ ଯୋଜନା ଘୋଷଣା କରାଯାଇ ନଥିଲେ ମଧ୍ୟ ସରକାର ପିଏମ୍ଏୱାଇ ସହରାଞ୍ଚଳ 2.0 ଏବଂ ପିଏମ୍ଏୱାଇ ଗ୍ରାମୀଣ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଏବେ ସେହି ପରିବାରମାନଙ୍କ ପାଖରେ ପହଞ୍ଚିବା, ଯେଉଁମାନେ ପୂର୍ବରୁ ଏହି ଯୋଜନାର ଲାଭରୁ ବଞ୍ଚିତ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରୁ କିଏ ଲାଭବାନ ହେବେ। ଏହି ଯୋଜନା ଅନୁଯାୟୀ ଲାଭ ପାଇବା ପାଇଁ କଠୋର ଏବଂ ସ୍ପଷ୍ଟ ନିୟମ ସ୍ଥାପନ କରାଯାଇଛି। ପ୍ରଥମ ସର୍ତ୍ତ ହେଉଛି, ଆବେଦନକାରୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଭାରତର କୌଣସି ସ୍ଥାନରେ ସ୍ଥାୟୀ ବାସସ୍ଥାନ ମାଲିକ ହେବା ଉଚିତ ନୁହେଁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ପାଇଁ ବାର୍ଷିକ ଆୟ 3 ଲକ୍ଷ ପର୍ଯ୍ୟନ୍ତ, ନିମ୍ନ ଆୟ ଗୋଷ୍ଠୀ ପାଇଁ 3 ଲକ୍ଷରୁ 6 ଲକ୍ଷ ଏବଂ ମଧ୍ୟମ ଆୟ ଗୋଷ୍ଠୀ ପାଇଁ 6 ଲକ୍ଷରୁ 12 ଲକ୍ଷ ମଧ୍ୟରେ ହେବା ଆବଶ୍ୟକ। ଏହା ବ୍ୟତୀତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ କେନ୍ଦ୍ର, ରାଜ୍ୟ କିମ୍ବା ସ୍ଥାନୀୟ ସଂସ୍ଥା ଗୃହ ଯୋଜନାରୁ ଲାଭ ପାଇଥିବା ଯେକୌଣସି ବ୍ୟକ୍ତି ଏହି ନୂଆ ଯୋଜନା ପାଇଁ ଅଯୋଗ୍ୟ ହେବେ। ଭାରତ ଓ ୟୁଏଇ ଚୁକ୍ତି, ସଙ୍କଟରେ 1 କୋଟି ଚାକିରି। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଯୋଗୁଁ ପାକିସ୍ତାନରେ 1 କୋଟି ଲୋକଙ୍କ ଚାକିରି ବିପଦରେ ପଡ଼ିଛି। ଏହା ସହିତ କୋଟି କୋଟି ଡଲାରର କ୍ଷତିର ଆଶଙ୍କା କରାଯାଉଛି। ଭାରତ ୟୁଏଇ ଚୁକ୍ତି ନେଇ ପାକିସ୍ତାନର ପୂର୍ବତନ ବାଣିଜ୍ୟ ମନ୍ତ୍ରୀ ଗୌହର ଏଜାଜ ସୋସିଆଲ ମିଡିଆରେ ଲେଖିଛନ୍ତି, ୟୁରୋପୀୟ ସଂଘ ସହିତ ପାକିସ୍ତାନର ଶୂନ ଶୁଳ୍କ ମଧୁଚନ୍ଦ୍ରିକା ଶେଷ ହୋଇଛି। ପ୍ରାୟ 1 କୋଟି ପାକିସ୍ତାନୀଙ୍କ ଚାକିରି ବିପଦରେ ଅଛି। ଏହାର ମୁକାବିଲା ପାଇଁ ସରକାର ଶିଳ୍ପଗୁଡ଼ିକୁ ଶସ୍ତା ବିଦ୍ୟୁତ, କମ୍ ଟିକସ ଓ ସହଜ ଋଣ ଯୋଗାଇବା ଉଚିତ, ଯାହାଦ୍ୱାରା ସେମାନେ ଅନ୍ୟ ଦେଶର ଶିଳ୍ପଗୁଡ଼ିକ ସହିତ ପ୍ରତିଯୋଗିତା କରିପାରିବେ। ପାକିସ୍ତାନ କହିଛି, ଭାରତ ସହିତ ହୋଇଥିବା ଚୁକ୍ତିନାମା ସମ୍ପର୍କରେ ଆମେ ୟୁଏଇ ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛୁ। ଆମ ରପ୍ତାନି ଉପରେ ଏହାର ପ୍ରଭାବ କିପରି ପଡ଼ିବ, ସେ ନେଇ କଡ଼ା ନଜର ରଖାଯାଇଛି। ଏହି ଚୁକ୍ତିନାମା କାର୍ଯ୍ୟକାରୀ ହେବା ପରେ ଭାରତର ପ୍ରାୟ 95% ଶ୍ରମଭିତ୍ତିକ ଉତ୍ପାଦ ୟୁଏଇରେ ଟିକସମୁକ୍ତ ପ୍ରବେଶ ପାଇବ। ୟୁରୋପରୁ ଭାରତକୁ ଆମଦାନୀ ହେଉଥିବା ବିଳାସପୂର୍ଣ୍ଣ କାର୍ ଓ ମଦ ମଧ୍ୟ ଶସ୍ତା ହୋଇଯିବ। ଚୁକ୍ତି ଦ୍ୱାରା ଭାରତ ବିଶେଷ ଲାଭାନ୍ୱିତ ହେବାର ଆଶା ଥିବାବେଳେ ପାକିସ୍ତାନର ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଚାକିରି ପାଇଁ କମ୍ପ୍ୟୁଟର କୋର୍ସ ବାଧ୍ୟତାମୂଳକ। ରାଜ୍ୟରେ ସରକାରୀ, ଅର୍ଦ୍ଧ ସରକାରୀ ଓ ପିଏସ୍ୟୁ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ସମ୍ପର୍କିତ ନିୟମକୁ ସଠିକ୍ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଗତ 27 ତାରିଖରେ ଜାରି ହୋଇଥିବା ସରକାରୀ ପତ୍ରରେ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ରେଭିନ୍ୟୁ ଡିଭିଜନାଲ କମିଶନର ଓ ଜିଲ୍ଲାପାଳମାନଙ୍କୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ସ୍ପଷ୍ଟ ଭାବେ କୁହାଯାଇଛି। ସରକାରୀ ପତ୍ରରେ 8 ଫେବୃଆରୀ 2021 ତାରିଖରେ ଜାରି ହୋଇଥିବା ନୋଟିଫିକେସନ ଅନୁଯାୟୀ, ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ କମ୍ପ୍ୟୁଟର ପାଠ୍ୟକ୍ରମକୁ ସରକାରୀ ନିଯୁକ୍ତି ପାଇଁ ମୌଳିକ କମ୍ପ୍ୟୁଟର ଦକ୍ଷତାର ଏକ ମାନ୍ୟତାପ୍ରାପ୍ତ ଓ ଭରସାଯୋଗ୍ୟ ପ୍ରମାଣ ଭାବେ ସ୍ୱୀକୃତି ଦିଆଯାଇଛି। ରାଜ୍ୟସ୍ତରୀୟ କମ୍ପ୍ୟୁଟର ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା ପ୍ରାର୍ଥୀମାନେ ନିଯୁକ୍ତି ପ୍ରକ୍ରିୟାରେ ସମାନ ସୁଯୋଗ ପାଇପାରିବେ ବୋଲି ଆଶା କରାଯାଉଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଉପହାର। ସବୁଥର ପରି ଅର୍ଥମନ୍ତ୍ରୀଙ୍କ ବଜେଟରେ ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଉପହାର ଅନ୍ତର୍ଭୁକ୍ତ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ବଜେଟରେ ମହିଳାମାନଙ୍କ ପାଇଁ କ'ଣ ବିଶେଷ ଥିଲା। କେନ୍ଦ୍ର ସରକାର ମଧ୍ୟ ଲକ୍ଷପତି ଦିଦି ଯୋଜନା ଜାରି ରଖିବା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 5 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରାଯାଏ, ଯାହା ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ସକ୍ଷମ କରିଥାଏ। ମହିଳାମାନେ ଏହି ଋଣ ଉପରେ ସରକାରୀ ସବସିଡି ମଧ୍ୟ ପାଆନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ବଜେଟରେ ବାଳିକା ଛାତ୍ରମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ସେ ପ୍ରତ୍ୟେକ ଜିଲ୍ଲାରେ ବାଳିକା ଛାତ୍ରାବାସ ଖୋଲିବା ଘୋଷଣା କରିଛନ୍ତି। ଦେଶରେ 700ରୁ ଅଧିକ ଜିଲ୍ଲାରେ ବାଳିକା ଛାତ୍ରାବାସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। କେରଳକୁ ନେଇ କିଛି କହିଲେ ନାହିଁ ଅର୍ଥମନ୍ତ୍ରୀ। ଶଶି ଥରୁର ବଜେଟ୍ 2026 ଉପରେ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ କହିଥିଲେ ଯେ ବହୁତ କମ୍ ବିବରଣୀ ଉପଲବ୍ଧ ଥିଲା। ସେ କହିଥିଲେ ଯେ ତିନି ଚାରିଟି ମୁଖ୍ୟ ଖବର ଥିଲା, କିନ୍ତୁ ଆମେ ଅପେକ୍ଷା କରିଥିଲୁ। ଯେତେବେଳେ ଏମ୍ସ ଆୟୁର୍ବେଦ ଘୋଷଣା କରାଯାଇଥିଲା, ସେତେବେଳେ ଏହା କେଉଁଠାରେ ଅବସ୍ଥିତ ହେବ ତାହା କୁହାଯାଇନଥିଲା।
କେରଳ ହେଉଛି ଆୟୁର୍ବେଦର ଏକ ଲମ୍ବା ପରମ୍ପରା ଥିବା ଦେଶ, କିନ୍ତୁ ଅର୍ଥମନ୍ତ୍ରୀ କେରଳର ନାମ ନେଇନଥିଲେ। ସେ କହିଥିଲେ ଯେ ଅର୍ଥମନ୍ତ୍ରୀ ନଡ଼ିଆର ନାମ ଉଲ୍ଲେଖ କରିଥିଲେ। ନଡ଼ିଆ ହୁଏତ କେରଳକୁ ବୁଝାଏ। ସେ କହିଥିଲେ ଯେ କେରଳ ହେଉଛି ନଡ଼ିଆର ସବୁଠାରୁ ବଡ଼ ଉତ୍ପାଦକ। ବାରାଣସୀ ଏବଂ ପାଟନାର ନାମ ଦିଆଯାଇଥିଲା, କିନ୍ତୁ କେରଳର ନାମ ଦିଆଯାଇନଥିଲା। ସେ କହିଥିଲେ ଯେ ଭାଷଣରେ ବହୁତ କମ୍ ସୂଚନା ଥିଲା, ହୁଏତ ବିସ୍ତୃତ ଡକ୍ୟୁମେଣ୍ଟ ହେବା ଉଚିତ। ସରକାରଙ୍କୁ ଟାର୍ଗେଟ କରି ଶଶି ଥରୁର କହିଛନ୍ତି ଯେ ସରକାରଙ୍କ ସମସ୍ୟା ହେଉଛି ଯେ ଏହା ଅନେକ ପ୍ରତିଶ୍ରୁତି ଦିଏ, କିନ୍ତୁ କାର୍ଯ୍ୟାନ୍ୱୟନ ସମୟରେ କିଛି ହୁଏ ନାହିଁ। ଦେଶ ଉପରେ କେତେ ଋଣ, କେଉଁଠି ଖର୍ଚ୍ଚ ହେବ ଆପଣଙ୍କ ଟଙ୍କା, ଜାଣନ୍ତୁ ଚଳିତ ବର୍ଷର ବଜେଟ୍ ସାଇଜ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବର୍ଷ ସରକାର ଅଭିବୃଦ୍ଧିର ଗତି ବଜାୟ ରଖି ଆର୍ଥିକ ଶୃଙ୍ଖଳାର ଏକ ଦୃଢ଼ ଉପସ୍ଥାପନ ସୃଷ୍ଟି କରିଛି। ଚଳିତ ବର୍ଷ ବଜେଟର ମୋଟ ଆକାର 53.5 ଲକ୍ଷ କୋଟି ରଖାଯାଇଛି, ଯାହା ପୂର୍ବ ଆର୍ଥିକ ବର୍ଷର 50.65 ଲକ୍ଷ କୋଟି ତୁଳନାରେ ସାମାନ୍ୟ ଅଧିକ। ଅର୍ଥମନ୍ତ୍ରୀ କହିଛନ୍ତି ଯେ 2026-27 ଆର୍ଥିକ ବର୍ଷ ପାଇଁ ଲକ୍ଷ୍ୟ ହେଉଛି ଆର୍ଥିକ ନିଅଣ୍ଟକୁ ଜିଡିପିର 4.3 ପ୍ରତିଶତରେ ସୀମିତ ରଖିବା। ଏହି ସଂଖ୍ୟା ଚଳିତ ଆର୍ଥିକ ବର୍ଷର 4.4% ଆକଳନ ଅପେକ୍ଷା କମ୍। ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶର ଅର୍ଥନୀତି ଉପରେ ଋଣ ବୋଝ ବୃଦ୍ଧି ନହେବା ପାଇଁ ଏହା ଏହାର ଋଣକୁ ନିୟନ୍ତ୍ରଣ କରିବ। ସରକାରଙ୍କ ବଡ଼ ଘୋଷଣା, ଏଣିକି ଟ୍ୟାକ୍ସ ନଦେଲେ ହେବନି ଜେଲ୍। ଯଦି ଆପଣ ମଧ୍ୟ କଠୋର ଆୟକର ନିୟମ ଏବଂ ଯାଞ୍ଚ ପ୍ରକ୍ରିୟାକୁ ଭୟ କରୁଥିଲେ, ତେବେ 2026-27 ଆର୍ଥିକ ବର୍ଷର ବଜେଟ୍ ଏକ ବଡ଼ ଆଶ୍ୱସ୍ତି ଆଣିଥାଏ। ସଂସଦରେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି ଯେ ସରକାର ଏବେ କରଦାତାଙ୍କ ଉପରେ ବିଶ୍ୱାସ କରିବାର ନୀତି ଅନୁସରଣ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି ଯେ ଆୟକର ଲୁଚାଇବା ଦ୍ୱାରା ଆଉ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ବିଦେଶ ଯାତ୍ରାଠାରୁ ଆରମ୍ଭ କରି ସମ୍ପତ୍ତି କ୍ରୟ ପର୍ଯ୍ୟନ୍ତ ସବୁକିଛି ପାଇଁ ନିୟମାବଳୀ ସାଧାରଣ ଲୋକଙ୍କ ପକେଟ୍ ଏବଂ ସୁବିଧା ଅନୁସାରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। କରଦାତାଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ସରକାର ଆୟକର ଆଇନକୁ ଅପରାଧ ମୁକ୍ତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ବ୍ୟତୀତ ବିଦେଶରେ ଅଘୋଷିତ ସମ୍ପତ୍ତି ଥିବା ଲୋକମାନଙ୍କୁ ଆଗାମୀ 6 ମାସ ମଧ୍ୟରେ ପ୍ରକାଶନ ଯୋଜନା ଅଧୀନରେ ସେମାନଙ୍କର ସମ୍ପତ୍ତି ପ୍ରକାଶ କରିବାର ସୁଯୋଗ ଦିଆଯାଇଛି, ଯାହାଦ୍ୱାରା ନିବେଶକମାନେ ନିଜ ଘରର ଆରାମରୁ ସେମାନଙ୍କର କାମ ସମାପ୍ତ କରିପାରିବେ। ରେଳବାଇରେ ଓଡ଼ିଶାକୁ 10,928 କୋଟିର ଅନୁଦାନ। ପ୍ରେସମିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଚାଲିଛି 90,000 କୋଟି ଟଙ୍କାର କାମ। 17ଟି ନୂଆ ରେଳ ପ୍ରକଳ୍ପ ପାଇଁ ଯୋଜନା ହେଉଛି। 5 ବର୍ଷରେ ଓଡ଼ିଶାକୁ ମିଳିବ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ମିଳିବ, ଆଉ ସେହି ପ୍ରତିଶ୍ରୁତି ଆଧାରରେ କାମ ଚାଲିଛି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ସେହିପରି ପଶ୍ଚିମବଙ୍ଗ ପାଇଁ ମଧ୍ୟ 14,205 କୋଟିର ଅନୁଦାନ। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ଛୁଟି ନେଇ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ତେବେ ଆସନ୍ତାକାଲି 3 ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାର ପ୍ରାୟ 48ଟି ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଯାଜପୁର ସହର ଏବଂ ସଂଲଗ୍ନ ଅଞ୍ଚଳର ସ୍କୁଲ ଛୁଟି ହେବା ନେଇ ଘୋଷଣା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଧ୍ୟାନରେ ରଖି ଯାଜପୁର ପୌରାଞ୍ଚଳରେ ପ୍ରାୟ ସବୁ ସ୍କୁଲକୁ ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରାଯାଇଛି। କାଲି ରାଷ୍ଟ୍ରପତିଙ୍କ ମା ବିରଜା ଦର୍ଶନ ଓ ପିଣ୍ଡଦାନ ଥିବାରୁ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ପୌରପାଳିକା ସମେତ ସହର ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଦୁଇ ଜିଲ୍ଲାରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ 30 ଓ ମୟୂରଭଞ୍ଜରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ସୂଚନା ଦେଲେ ପୂର୍ବାଞ୍ଚଳ ଡିଜିଆଇ ପିନାକୀ ମିଶ୍ର। 3ରେ ବାଲେଶ୍ୱର, 4, 5, 6ରେ ମୟୂରଭଞ୍ଜ ଗସ୍ତ କରିବେ ମହାମହିମ। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନଙ୍କୁ ମିଳିବ, 46,000 ସିଆର୍ପିଙ୍କୁ ସ୍ମାର୍ଟଫୋନ୍ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ 2,80,586 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 197 କୋଟି 66 ଲକ୍ଷ 38,252 ଟଙ୍କା ଫେରସ୍ତ କରାଯାଇଛି। ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧହାରକୁ 0 ପ୍ରତିଶତକୁ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ କଲେ 633 କୋଟିର ନୂଆ ପ୍ରକଳ୍ପ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ ସେମାନଙ୍କର କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ଉଦ୍ୟୋଗୀ ମନୋଭାବ ଗ୍ରାମୀଣ ଅର୍ଥନୀତିରେ ପରିବର୍ତ୍ତନ ଆଣିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁରଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳା କାର୍ଯ୍ୟକ୍ରମରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଖଲିଆପାସ୍ଥିତ ସନ୍ଥକବି ଭୀମଭୋଇଙ୍କ ସମାଧି ପୀଠ ପରିଦର୍ଶନ କରି ପରିଚାଳନା କମିଟିର ସଦସ୍ୟ ଓ ସାଧୁମାନଙ୍କ ସହିତ ଆଲୋଚନା କରିଥିଲେ। 276 କୋଟି ଟଙ୍କାର ମୂଲ୍ୟରେ 58ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ, ଭୀମଭୋଇଙ୍କ ସମାଧି ପୀଠ ବିକାଶ ପାଇଁ 35 କୋଟି ଟଙ୍କା, ମାରୁଛାଦଗଛ ଆଇଏସ୍ ପାଇଁ 557 କୋଟି ଟଙ୍କା, ସଂସ୍କୃତି ଭବନଠାରେ ଓପନ୍ ଏୟାର ଥିଏଟର ପାଇଁ 11.23 କୋଟି ଟଙ୍କା, ଗାନ୍ଧୀ ଷ୍ଟାଡିୟମର ନବୀକରଣ ପାଇଁ 25.28 କୋଟି ଟଙ୍କା, ବ୍ଲକ ଛକ ଜଙ୍କସନ ରୋଡ ଉନ୍ନତିକରଣ ପାଇଁ 4.23 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ। ସୋମବାରଠାରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଏବଂ ଛତିଶଗଡ଼ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ସନ୍ଧ୍ୟା 6ଟା 40 ମିନିଟରେ ରାଷ୍ଟ୍ରପତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ରାଜଧାନୀର ବିମାନ ବନ୍ଦର ଓ ଲୋକଭବନ ହାଇ ଆଲର୍ଟରେ ରହିବ। ଲୋକଭବନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛି ପୋଲିସ। ଆଜିଠୁ ସହ 3, 6, 7 ତାରିଖରେ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଡିସିପି ଜଗମୋହନ ମୀନା କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ପ୍ରାୟ 32 ପ୍ଲାଟୁନ୍ ଫୋର୍ସ ସହରକୁ ଜଗିବେ। କାରକେଡ୍ ଯିବାବେଳେ ରୁଟ୍ ଲାଇନ୍ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ ଡିସିପି, 5 ଅତିରିକ୍ତ ଡିସିପି, 23 ଏସିପି, 33 ଇନ୍ସପେକ୍ଟର, 121 ସବ୍ ଇନ୍ସପେକ୍ଟର ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହ 52 ଜଣ ମହିଳା କନେଷ୍ଟବଳ ମଧ୍ୟ ସୁରକ୍ଷାରେ ନିୟୋଜିତ ହେବେ। ରବିବାର ସନ୍ଧ୍ୟା 7ଟାରେ ବିମାନ ବନ୍ଦରରୁ ଲୋକଭବନ ଓ ଜାଭିୟର ଛକ ଯାଏଁ କାରକେଡ୍ ରିହର୍ସାଲ କରାଯାଇଥିଲା। ଆସନ୍ତା 3 ତାରିଖ ସକାଳ 8:30ରେ ରାଷ୍ଟ୍ରପତି ଲୋକଭବନରୁ କାରକେଡ୍ରେ ବିମାନବନ୍ଦରକୁ ଯିବେ। ସେଠାରୁ ହେଲିକପ୍ଟର ଯୋଗେ ବାଲେଶ୍ୱର ଅଭିମୁଖେ ବାହାରିବେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବିଶ୍ୱବିଦ୍ୟାଳୟର ନବନିର୍ମିତ ଅଡିଟୋରିୟମକୁ ଉଦ୍ଘାଟନ କରିବେ। ବଜେଟ୍ 2026କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପ୍ରତିକ୍ରିୟା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ପରେ ବିଭିନ୍ନ ବର୍ଗର ପ୍ରତିକ୍ରିୟା ଆସିବାରେ ଲାଗିଛି। ସେହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜି 2026-27 ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ ଏକ ଅଭିବୃଦ୍ଧିମୂଳକ ବଜେଟ୍। ସମାଜର ସବୁ ବର୍ଗର ଲୋକଙ୍କ ଅଭିବୃଦ୍ଧି ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯୁବଶକ୍ତିର ବିକାଶ ଉପରେ ସ୍ୱତନ୍ତ୍ର ଫୋକସ୍ ମଧ୍ୟ ରହିଛି। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଏହା ହେଉଛି କ୍ରମାଗତ ନବମ ବଜେଟ୍। ଏଥିରେ ଅସ୍ପଷ୍ଟତା ବଦଳରେ ସ୍ପଷ୍ଟ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ଯୁବକମାନଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କ ମଧ୍ୟରେ ବିଶ୍ୱସ୍ତରରେ ପ୍ରତିଯୋଗିତା କରିବା ଭଳି ଦକ୍ଷତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ଫଳରେ ଯୁବ ସମାଜ ଆତ୍ମବିଶ୍ୱାସୀ ହେବା ସହିତ ଦେଶର ବିକାଶ ପ୍ରତି ନିଜର ଅବଦାନ ରଖିପାରିବ। ଏହା ବାସ୍ତବରେ ଏକ ଯୁବଶକ୍ତି ବଜେଟ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ଦେଇଛନ୍ତି। ଓଡ଼ିଶାକୁ ନିର୍ମଳାଙ୍କ ବଡ଼ ଭେଟି। ଡବଲ ଇଞ୍ଜିନ୍ ସରକାର ଥିବାରୁ ବଜେଟରେ ବଡ଼ ଆଶା ରଖିଥିଲା ଓଡ଼ିଶା। ଅତି ଉତ୍ସାହଜନକ ନହେଲେ ମଧ୍ୟ ଓଡ଼ିଶା ପାଇଁ ଆଶାନୁରୂପକ ବଜେଟ୍ ଭେଟି ଦେଇଛି କେନ୍ଦ୍ର। ଡବଲ ଇଞ୍ଜିନ୍ ସରକାରର ଫାଇଦା ପାଇଛି ଓଡ଼ିଶା। 2026-27 ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ଏହା ଜରିଆରେ ଉତ୍ପାଦନ ବୃଦ୍ଧି ସହ ଆମଦାନୀ ନିର୍ଭରଶୀଳତା କମିବ। ସ୍ଥାନୀୟ ଶିଳ୍ପ ପାଇଁ ଏହା ବୁଷ୍ଟର ଡୋଜ୍ ଭଳି କାମ କରିବ। ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଏବଂ ବନ୍ଦର ସହିତ ସିଧାସଳଖ ଯୋଡ଼ିବା ଏହି କରିଡର। ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହ ପରିବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ହଜାର ହଜାର ନିଯୁକ୍ତି ସୃଷ୍ଟି ସହ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବ। ସକାଳୁ ସକାଳୁ ଥରିଲା ଭାରତ, ଏହି ଅଞ୍ଚଳରେ ବଡ଼ ଧରଣର ଭୂକମ୍ପ। ଭାରତର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକରେ ଲଗାତାର ଭୂକମ୍ପ ଘଟଣା ରିପୋର୍ଟ ହେଉଥିବା ବେଳେ ସୋମବାର ସକାଳୁ ସକାଳୁ ଜମ୍ମୁ କାଶ୍ମୀରରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। କାଶ୍ମୀର ଭ୍ୟାଲିରେ ଝଟକା ଅନୁଭୂତ ହେବା ସହିତ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଆସିଥିଲେ। ସୂଚନା ଅନୁସାରେ 2 ଫେବୃଆରୀ 2026 ତାରିଖ ସକାଳ 5ଟା 35 ମିନିଟରେ ଏହି ଭୂକମ୍ପ ଘଟିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.8 ମପାଯାଇଛି। ଭୂକମ୍ପର କେନ୍ଦ୍ର ବଡ଼ଗାଁव ଅଞ୍ଚଳରେ ଥିଲା ଏବଂ ଏହା ପୃଥିବୀରୁ ପ୍ରାୟ 10 କିଲୋମିଟର ଗଭୀରତାରେ ଘଟିଥିଲା। ଏପର୍ଯ୍ୟନ୍ତ କୌଣସି ଧନଜୀବନ ହାନିର ସୂଚନା ମିଳିନାହିଁ। ଏଥିସହିତ ଆଜି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ତାଡ଼କାଳ 3ଟା 31 ମିନିଟରେ ଏହି ଭୂକମ୍ପ ଘଟିଥିଲା ଓ ଏହାର ତୀବ୍ରତା 4.6 ରେକର୍ଡ କରାଯାଇଛି। ଖଣି ତଳେ ଚାପି ହୋଇଗଲା ଜୀବନ। ବୁଧବାର ଆଫ୍ରିକୀୟ ଦେଶ କଙ୍ଗୋର ପୂର୍ବ ପ୍ରଦେଶର ରୁବାୟା କଲ୍ଟନ ଖଣିରେ ଏକ ବଡ଼ ଭୂସ୍ଖଳନ ହୋଇଛି। ଦୁର୍ଘଟଣାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବିଦ୍ରୋହୀଙ୍କ ଦ୍ୱାରା ନିଯୁକ୍ତ ରାଜ୍ୟପାଳ ମୁସାୟା ଶୁକ୍ରବାର ରଏଟର୍ସକୁ ସୂଚନା ଦେଇଛନ୍ତି। ନାମ ଗୋପନ ରଖିବା ସର୍ତ୍ତରେ ରାଜ୍ୟପାଳଙ୍କ ଜଣେ ପରାମର୍ଶଦାତା ମୃତକଙ୍କ ସଂଖ୍ୟା ପାଖାପାଖି 227 ବୋଲି ନିଶ୍ଚିତ କରିଛନ୍ତି। ବର୍ଷା ଋତୁରେ ଦୁର୍ବଳ ଭୂମି ଧସିଯିବାରୁ ଏହି ଦୁର୍ଘଟଣା ଘଟିଥିଲା, ଯାହା ଫଳରେ ଖଣି ଶ୍ରମିକ, ଶିଶୁ ଏବଂ ବଜାରରେ ବ୍ୟବସାୟ କରୁଥିବା ମହିଳା ସମେତ ଶହ ଶହ ଲୋକ ଫସି ରହିଥିଲେ। ଭୂସ୍ଖଳନରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କିଛି ଲୋକଙ୍କୁ ସମୟ ମଧ୍ୟରେ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନେ ଗୁରୁତର ଆହତ ହୋଇଛନ୍ତି। ପ୍ରାୟ 20 ଜଣ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବାକୁ ଥିବା ରାସ୍ତାଗୁଡ଼ିକରେ କଟକଣା ଜାରି କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। 2 ଫେବୃଆରୀ ସନ୍ଧ୍ୟା 6ଟା 20ରୁ 6ଟା 55 ଯାଏଁ ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ଲୋକଭବନ ଛକ ରାସ୍ତାରେ କଟକଣା। ଫେବୃଆରୀ 3 ସକାଳ 8ଟା 15ରୁ 8ଟା 45 ମିନିଟ୍ ଯାଏଁ କଟକଣା ଲୋକଭବନ ଛକ, ଏଜି ଛକ, ହସ୍ପିଟାଲ ଛକ, ଏୟାରପୋର୍ଟ ଛକ। 6 ଫେବୃଆରୀ ଅପରାହ୍ନ 1ରୁ 1ଟା 45 ମିନିଟ୍ ଯାଏଁ ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ଲୋକଭବନ ଛକ ରାସ୍ତାରେ କଟକଣା। ଅପରାହ୍ନ 3ଟା 55 ମିନିଟ୍ରୁ 4ଟା 25 ମିନିଟ୍ ଯାଏଁ କଟକଣା ଲୋକଭବନ ଛକ, ପାୱାର ହାଉସ୍ ଛକ, 120 ବିଏମ୍ ଛକ, ଶାସ୍ତ୍ରୀନଗର ଛକ, ବେହେରା ସାହି ଛକ, ଜୟଦେବ ବିହାର ଛକ, ଏକ୍ସଆଇଏମ୍ବି ଛକ ଯାଏଁ କଟକଣା। ସନ୍ଧ୍ୟା 5ଟା 15 ମିନିଟ୍ରୁ 5ଟା 50 ଯାଏଁ କଟକଣା ଏକ୍ସଆଇଏମ୍ବି ଛକ, ଜୟଦେବ ବିହାର ଛକ, ବେହେରା ସାହି ଛକ, ଶାସ୍ତ୍ରୀନଗର ଛକ, 120 ବିଏମ୍ ଛକ, ପାୱାର ହାଉସ୍ ଛକ, ଲୋକଭବନ ଛକ ଯାଏଁ କଟକଣା। 7 ଫେବୃଆରୀ ସକାଳ 8ଟା 50 ମିନିଟ୍ରୁ 9ଟା 20 ମିନିଟ୍ ଯାଏଁ କଟକଣା ଲୋକଭବନ ଛକ, ଏଜି ଛକ, ହସ୍ପିଟାଲ ଛକ, ଏୟାରପୋର୍ଟ ଛକ ରାସ୍ତାରେ। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାର ପଞ୍ଜୀକରଣ, କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇବାକୁ ହେବ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜିଠୁ ବୃଦ୍ଧି ହେବ ସିଗାରେଟ୍ ଦର। ଫେବୃଆରୀ 1 ତାରିଖ ଅର୍ଥାତ୍ ଆଜି ଦିନଟି କେବଳ ଦେଶର ଆର୍ଥିକ ବଜେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ଧୂମପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏକ ବଡ଼ ଖବର ନେଇ ଆସୁଛି। ସରକାର ପ୍ରତିବର୍ଷ ବଜେଟରେ ତମାଖୁଜାତ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସିଗାରେଟ୍ ଉପରେ ଟ୍ୟାକ୍ସ ବଢ଼ିବା ସମ୍ଭାବନା ରହିଛି। ନୂତନ ନିୟମ ଅନୁଯାୟୀ ପ୍ରତି 1000 ସିଗାରେଟ୍ ପାଇଁ 2050 ଟଙ୍କାରୁ 11,000 ଟଙ୍କା ପର୍ଯ୍ୟନ୍ତ ସିଗାରେଟ୍ ଉପରେ ଟିକସ ଲାଗୁ ହେବ। ସିଗାରେଟ୍ ମୂଲ୍ୟ 18 ଟଙ୍କାରୁ 70 ଟଙ୍କାରୁ 72 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା ସାଧାରଣ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ବୃଦ୍ଧି କରିବ। ରିପୋର୍ଟ ଏବଂ ବିଶେଷଜ୍ଞଙ୍କ ଅନୁସାରେ ଏହି ଟିକସ ବୃଦ୍ଧି ସିଧାସଳଖ ମୂଲ୍ୟ ଉପରେ ପ୍ରଭାବ ପକାଇବ। ଆଜି 18 ଟଙ୍କା ମୂଲ୍ୟର ସିଗାରେଟ୍ ଭବିଷ୍ୟତରେ 70ରୁ 72 ଟଙ୍କା ମହଙ୍ଗା ହୋଇପାରେ। ଏହାର ଅର୍ଥ ହେଉଛି ଏକ ଛୋଟ ସିଗାରେଟ୍ ମଧ୍ୟ ଏବେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ଏହା ସାଧାରଣ ଲୋକଙ୍କ ପାଇଁ ଧୂମପାନକୁ ଆହୁରି ମହଙ୍ଗା ଅଭ୍ୟାସ କରିଦେବ। ସୁନା ଓ ରୂପା ଦରରେ ଲାଗିଲା ବ୍ରେକ୍। ପୁଣି କମିଲା ସୁନା ଓ ରୂପା ଦର। ସୁନା 10 ଗ୍ରାମ ପିଛା 9000 ଟଙ୍କା କମିଲା। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,40,000ରେ ପହଞ୍ଚିଲା। ରୂପା ଦର 17,000 ଟଙ୍କା କମିଲା। ରୂପା କେଜି ହେଲା 2,74,000 ଟଙ୍କା। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ସ୍କୁଲ ଭିତରେ ରକ୍ତର ଛିଟା, ନବମ ଛାତ୍ରଙ୍କୁ ହାଣିଲା ଦଶମ ଛାତ୍ର। ଏପଟେ ସ୍କୁଲରେ ଚାଲିଥିଲା ଉତ୍ସବ, ସେପଟେ ସ୍କୁଲ ହତାରେ ଚାଲିଥିଲା ହଣାକଟା। ଅତି ନିର୍ମମ ନୃଶଂସ ଭାବେ ନବମ ଶ୍ରେଣୀର ଛାତ୍ରଙ୍କୁ ସଂଘବଦ୍ଧ ଭାବେ ଖଣ୍ଡାରେ ହାଣିଥିଲେ ଦଶମ ଛାତ୍ର। ମୁଣ୍ଡ ଓ ହାତରେ ମାରି ଚାଲିଥିଲେ ଚଟ ପରେ ଚଟ। ଧାର ଧାର ହୋଇ ମୁଣ୍ଡରୁ ବହିଥିଲା ରକ୍ତ। ଗୁରୁତର ଅବସ୍ଥାରେ ଜିଲ୍ଲା ହସ୍ପିଟାଲରେ ଆହତ ଛାତ୍ରଙ୍କୁ ଭର୍ତ୍ତି କରାଯାଇଛି। ଶିକ୍ଷାନୁଷ୍ଠାନରେ ଏଭଳି ଅଭାବନୀୟ ଘଟଣା ଆସିଛି ବାଲେଶ୍ୱରର ରେମୁଣା ହାଇସ୍କୁଲରୁ। ଏଥିପାଇଁ ପୂର୍ବରୁ ବ୍ୟାଗରେ ମାରଣାସ୍ତ୍ର ଆଣିଥିଲେ ଅଭିଯୁକ୍ତ ଛାତ୍ର ଓ ତାଙ୍କ ସହପାଠୀ।
ନବମ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲ ପଛକୁ ଡାକି ଆକ୍ରମଣ କରିଥିଲେ ଅଭିଯୁକ୍ତ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏହା ପଛରେ ପ୍ରେମ ବ୍ୟାପାର ଥିବା କୁହାଯାଇଛି। 2 ଦିନ ତଳେ ସେହି ରେମୁଣାର ଶ୍ରୀଜିଙ୍ଗ ହାଇସ୍କୁଲର ଅଷ୍ଟମ ଛାତ୍ରଙ୍କ ବ୍ୟାଗରୁ ମିଳିଥିଲା ବନ୍ଧୁକ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଜାନୁଆରୀ 9 ତାରିଖରେ ଢେଙ୍କାନାଳରେ ଜଣେ ଷଷ୍ଠ ଛାତ୍ରୀଙ୍କୁ ସପ୍ତମ ଶ୍ରେଣୀ ଛାତ୍ର ଚୁରାମାଡ଼ କରିଥିଲା। ଜାନୁଆରୀ 12 ତାରିଖରେ ଗଞ୍ଜାମରେ ସ୍କୁଲ ଭିତରେ ପଶି ଛାତ୍ରଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଲଗାତାର ସ୍କୁଲରେ ଆକ୍ରମଣ ଘଟଣା ଶିକ୍ଷାନୁଷ୍ଠାନର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରିଛି। ଶିକ୍ଷାର ମନ୍ଦିରରେ ଆକ୍ରମଣ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଆତଙ୍କିତ କରୁଛି। ହେଲେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କ ସୁରକ୍ଷା କାହିଁକି କରାଯାଉନି?